ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମର ପ୍ଲେଗ୍ରାଉଣ୍ଡଟା ରେଡ଼ି ହେଇଯାଇଛି ବନେଇବା ପାଇଁ। ପ୍ଲେଗ୍ରାଉଣ୍ଡ ରେଡ଼ି, ପିଲା ବି ଆମର ସବୁ ଅଛନ୍ତି, ଖାଲି ପ୍ଲେୟାର ମାନେ ଆସିଗଲେ ଖେଳଟା ଷ୍ଟାର୍ଟ ହେବ। ଏଇଠି ଦେଖିପାରୁଥିବେ ଆମର ଟ୍ରଫି ରହିଛି। ସତ୍ୟେନ୍ଦ୍ର ମେମୋରିଆଲ କ୍ରିକେଟ କ୍ଲବର ଆମର ଯେଉଁ ମ୍ୟାଚ୍ଟି ସଂଗଠନ କରାଯାଇଛି, ଆମ ଠାକୁରପାଟଣାର ବାଜରଙ୍ଗୀ ୟୁଥ୍ କ୍ଲବ୍ ମାନେ ପିଲାମାନେ ସବୁ ମିଳିକି ଏକ ସତ୍ୟେନ୍ଦୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠାନ ଗୋଟେ ବନେଇଛନ୍ତି, ଯାହାର କି ଆଜି ଶୁଭାରମ୍ଭ କରୁଛନ୍ତି ଖେଳ। ଆଜି 8ଟି ଲିଗ୍ ମ୍ୟାଚ୍ ଅଛି। ତ ଆଜି ଖେଳ ହେଲା ପରେ ଦେଖାଯାଉ, ଆପଣଙ୍କୁ ଆମେ ଅପଡ଼େଟ୍ ଦେବୁ କ'ଣ ଖେଳ କେମିତି କ'ଣ ହେଉଛି। ଦେଖିପାରୁଥିବେ ଆମର ପିଚ୍ଟି ଆମର ଭଲ କିନା ବନା ହେଇଛି। ପିଲାମାନେ ଏଠି ଫଟୋ ବି ଉଠାଉଛନ୍ତି। ଦେଖିପାରୁଥିବେ ଆମର DSLR camera ବି ଆଇଛି, ଯାହାର ରେଟ୍ ହେଉଛି 2 ଲକ୍ଷ। ଏଠି ଆମର ଜୁଲୁ ଠିଆ ହେଇଛନ୍ତି ପିଚ୍ ଉପରେ, ଦେଖିପାରୁଥିବେ। ଏଇଟା ହେଉଛି ଆମର ପିଚ୍ଟା। ପିଲାମାନେ ବହୁତ କଷ୍ଟ କରି ବନେଇଛନ୍ତି ଯାହାକି। ଏଇଟା ହେଉଛି ଆମର ଗ୍ରାଉଣ୍ଡ ସଟ୍ ମ୍ୟାଚ୍ ହେବ। ତ ଆଜି ଯେବେଠୁ ଆଜି ମ୍ୟାଚ୍ଟି ଷ୍ଟାର୍ଟ ହେଉଛି, ସେଥିପାଇଁ ଇନାଗୁରେସନ୍ ସିଷ୍ଟମ୍ ବି କରାହେଇଛି। ଏଠି ଆଜି ଫିତା କଟା ବି ହେବ। ଦେଖାଯାଉ, ପ୍ଲେୟାର ମାନେ ଆସିଗଲେ ଆମର ଷ୍ଟାର୍ଟ ହେଇଯିବ। ଆମର ପିଲାମାନଙ୍କ ଭିତରେ ବେଶୀ ଉତ୍ସାହିତ ଅଛି ଯଦି ଆମର ଏ ରକି।
ଆଜି ପହଞ୍ଚନ୍ତି ମ୍ୟାନେଜର ମିଷ୍ଟର ପ୍ରଭାକର ବିନ୍ଧାଣି।
ଦେଖିପାରୁଥିବେ। ଯେତେ ଦୂର ମ୍ୟାଚ୍ ହେଲେ ବି ପିଲାଟି ଯାଇକି ପହଞ୍ଚିଥିବ। ଆମ ଠାକୁରପାଟଣା ବାଜରଙ୍ଗୀ ୟୁଥ୍ କ୍ଲବର ମ୍ୟାଚ୍ ଯେତେ ଦୂର ସେ ହଉ ପଛେ 20 କିଲୋମିଟର ସେ ଚାଲି
ଲଣ୍ଡନ ବି ଥରେ ଯାଇଥିଲେ ଫ୍ଲାଇଟର କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ଗୋଟେ ବି ଯିବେ। ତାଙ୍କର ଯୋଉ ଖେଳ ପ୍ରତି ଯୋଉ ଆନ୍ତରିକତା, ଭଲ ପାଇବା ମତେ ବହୁତ ଖୁସି ଲାଗେ।
ସେଭଳିଆ ବି କରିବୁ। ହେଲା, ଦେଖା ହେଇଛି।
ଏଇଠି ମଧ୍ୟ ବୁମରା ଘୁରେଇ ମାରିଥିଲେ, କିନ୍ତୁ କୌଣସି ବ୍ୟାଟ୍ ବଲ ସଂଯୋଗ ନଥିଲା। ଏଥି ମଧ୍ୟରେ କିଛି କ୍ଷତି ମଧ୍ୟ ନାହିଁ। ଏହି ଦଳୀୟ ସ୍କୋର 8 ରନରେ ସୀମିତ। ଦଳର ଦ୍ୱିତୀୟ ଓଭର ଦାୟିତ୍ୱରେ ଆସିବେ ଅମିତ। ସେଇ ବ୍ୟାଟିଂର ବୁମରା।
ସମୀମ, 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 ସମୀମ।
ସମୀମ ଷ୍ଟ୍ରାଇକରେ ସମୀମ ଦଳର ଦ୍ୱିତୀୟ ଓଭର ଦାୟିତ୍ୱରେ ଆସିଛନ୍ତି।
ଅମିତ।
ଅମିତ ସମୀମଙ୍କ ହୋମ ଗ୍ରାଉଣ୍ଡ କହିଲେ ଚଳେ ଏଟା। ଦ୍ୱିତୀୟ ଓଭରର ପ୍ରଥମ ବଲ ଅମିତ। ଅମିତଙ୍କ ବଲକୁ ସମୀମ ସୁନ୍ଦର ଭାବରେ ଲେଫ୍ଟ ଅଞ୍ଚଳରେ ରୋଟେଟ୍ କରି ଏକ ରନ୍ ତୁଲାଇ ଦେଇଛନ୍ତି। ଏହି ଏକ ରନ୍କୁ ନେଇ ଦଳ ପହଞ୍ଚିଲା 9ରେ। ପରବର୍ତ୍ତୀ ବଲ ଅମିତ ସାମ୍ନା କରିବେ ବୁମରାକୁ। ବୁମରା ଏଇଠି ମଧ୍ୟ ଠିକ ବଲ୍ କରିଦେଇଥିଲେ। ଅମିତଙ୍କ ବଲକୁ କିଛି ବୁଝି ପାରୁନଥିଲେ ବୁମରା। ଯେ ଆମେ ଜାଣିପାରୁଛୁ ଅମିତ ଜଣେ ବହୁତ ଟେକ୍ନିକାଲ ବୋଲର, ଯିଏକି ତାଙ୍କ ସୁନ୍ଦର ଭାବରେ ବୋଲିଂର ପରିଦର୍ଶନ ଦେଖାଉଛନ୍ତି। ଏଇଠି ମଧ୍ୟ ନଦୀକାର ତୃତୀୟ ୱିକେଟର ପତନ।
କ୍ୟାପ୍ଟେନ, କ୍ୟାପ୍ଟେନ।
ଚତୁର୍ଥ ଦାୟିତ୍ୱରେ ଆସୁଛନ୍ତି ରାମ, ଯିଏକି ଦଳର ଅଧିନାୟକ। ମିଷ୍ଟର ରାମ ସାମ୍ନା କରିବେ ଅମିତକୁ। ଅମିତଙ୍କ ସୁନ୍ଦରତା ବଲ ସୁନ୍ଦର ଭାବରେ ବଲ ପରିଦର୍ଶନ କରିଛନ୍ତି ଅମିତ।
ଖେଳ କତିରେ ଅଛି।
ପରବର୍ତ୍ତୀ ବଲ ଅମିତ ସାମ୍ନା କରିବେ ରାମ।
କହୁନୁ।
ଏଇଠି ମଧ୍ୟ ରାମ ଘୁରେଇ ମାରିଥିଲେ। ଏଇଠି କିଛି ରନ୍ ନାହିଁ, କିଛି ମଧ୍ୟ କ୍ଷତି ନାହିଁ।
ହଁ, ମୁଁ ଦେଖୁଛି। ହଁ, କରିବି। ମୋ ବାଲାନ୍ସ ନାହିଁ, ମୁଁ ତତେ ହ୍ୱାଟ୍ସଆପ୍ ବାଲାନ୍ସ ନାହିଁ ହେଲା।
ପରବର୍ତ୍ତୀ ବଲ ଅମିତ।
ହଉ।
ଏଇଠି ଅମିତଙ୍କ ବଲକୁ କିଛି ବୁଝି ପାରୁନାହାନ୍ତି ନଦୀଗାର ଖେଳାଳିମାନେ। କିଛି ତ୍ରୁଟି ରଖୁଛନ୍ତି, ଯୋଉଟାକି ସେ ଖେଳି ପାରୁନାହାନ୍ତି। ବାର ବାର ସେ ଆଉଟ୍ ହେଉଛନ୍ତି, ଯୋଉଟାକି ୱିକେଟର ପତନ ଘଟିଛି। ଏଠି ମଧ୍ୟ ଚତୁର୍ଥ ୱିକେଟ ପତନ।
ଭାଇସ୍ କ୍ୟାପ୍ଟେନ ଏଇ ଯୋଉ ଅବିନାଶ।
ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି ଦଳର ଉପ ଅଧିନାୟକ, 6 ନମ୍ବର ଜର୍ସି ପରିଧାନ କରିଛନ୍ତି। ସେ ଅମିତଙ୍କ ବଲକୁ ସାମ୍ନା କରିବେ। ପରବର୍ତ୍ତୀ ବଲ ଏଇଠି ମଧ୍ୟ ଅମିତଙ୍କ ବଲକୁ ଲେଫ୍ଟ ଅଞ୍ଚଳରେ କ୍ଲିକ୍ କରିଥିଲେ, ଏଠି କିନ୍ତୁ ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂର ନମୁନା।
ସୌରଭ।
ସୌରଭ ସୁନ୍ଦର ଭାବରେ ଫିଲ୍ଡିଂ କରି ଏକ ରନ୍ରେ ସୀମିତ।
ଦଳୀୟ ସ୍କୋର 10।
ଦଳୀୟ ସ୍କୋର 10। ସେଇ ଦ୍ୱିତୀୟ ଓଭରର ଦାୟିତ୍ୱରେ ଅମିତ। ପରବର୍ତ୍ତୀ ବଲ୍ ସାମ୍ନା କରିବେ। ଏଇଠି ମଧ୍ୟ ସୁନ୍ଦର ଭାବରେ ବଲକୁ କ୍ଲିକ୍ କରିଥିଲେ, କିନ୍ତୁ କୌଣସି କ୍ଷତି ନାହିଁ, ମଧ୍ୟ କୌଣସି ରନ୍ ନାହିଁ।
ବେ ଇଏ
ଲୋକାଲ ବଲର
ସମୀମ ଜଣେ ସୁନ୍ଦର ଖେଳାଳି। ସେ ଆମ ହୋମ ଗ୍ରାଉଣ୍ଡ କହିଲେ ଚଳେ ତାଙ୍କର। ଏ ପିଚ୍ ତାଙ୍କର ହୋମ ଗ୍ରାଉଣ୍ଡ। ଜଣେ ବୋଲର ଦୁଇ ଓଭର ମାରିପାରିବେ।
ବୋଲର ନା ଭାଇ କଣ? ମୁନ୍ନା।
ଏଇଠି ଅଛି ୱାଟର, ବିସଲାରୀ ୱାଟର ଅଛି।
ଲୋନ୍। ହଁ, ପାଟି କନା ରହ। ଖେଳ ବେଳେ କାଇଁ ମଜା, କାଇଁ ମଜା ଖେଳ ବେଳେ। କଣ ଏଇ 30 40 ହେଲେ କଣ ହେଇପାରିବ?
ବଣ୍ଟି, ତୁମେ ଏଠି ସେଇପଟ ସାଇଡ୍
ଭଜନ ଭିତର ବଢିଆ ବଲ୍।
ସେପଟେ ପୁରା ଛାଇ, ଯୋଉଠି ଖେଳ ଦେଖିବ ସେଇଠି।
ବଢିଆ ଥିଲା। ପାଣି ଦେ, ସେଇପଟେ ଯିବା।
ଜାଗି।
ଲାଷ୍ଟ ବଲ୍ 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 ଚାରି ଦୁଇ 6 ଓଭର ହେଇଗଲା।
ଏଇଟା ମାଇଲା କିଏ ଚାରିଟା?
ଆଉ ଯିଏ ଅବିନାଶ, ଅବିନାଶ।
ସମୀମ ମାଇଲା ନା ଅବିନାଶ ମାଇଲା?
ହଁ। ବେଟା, ଭିଡିଓ ଚାଲିଛି, ଲାଇଭଟା ଇଏର। ସେ ବୋଲର କିଏ? ଅମିତ। ଅମିତ।
ଏ ଏଟା ସମୀମ ମାରିଥିଲା ନା ଚାରିଟା?
ହଁ, ଅବିନାଶ। ସମୀମ ମାରିଲା ବା।
କଣ? ସେଇଠି ଆମ ପିଲା କହିଥାନ୍ତ ସାଇଜ କରି ରଖିବା କଥା, ଏଇଠି ପିଲା
ବୁଝୁଥିଲୁ ବା ତୁ ବି।
ଏ ହେ, ସେଇଟା ଟିପୁନ୍ତୁ, ସେଇଟା ଟିପିକି ଦେଖୁ।
ଆସିଲୁ।
ରହ ଟିକେ ରହ।
ବୋଲର ନା କଣ?
ଅମିତ।
ଯାହା ରକ୍ଷଣାତ୍ମକ ଭାବରେ ବଲ୍ ପକାଉଛନ୍ତି।
ଜଣେ ଦକ୍ଷ।
ତାଙ୍କ ବଲକୁ ସାମ୍ନା କରିବେ ଅବିନାଶ। ଅମିତ ଜଣେ ଦକ୍ଷ ବୋଲର ଭାବେ ପରିଦର୍ଶନ କରୁଛନ୍ତି। ଯାହା ପରବର୍ତ୍ତୀ ବଲ୍ ଅମିତଙ୍କର। ଏଇଠି ମଧ୍ୟ ଅମିତଙ୍କ ବଲକୁ ଘୁରାଇ ମାରିଥିଲେ। ଏଠି ଅମ୍ପାୟାରଙ୍କ ଡିସିସନ ଆଉଟ୍। ଏଠି ଅବିନାଶ ଆଉଟ୍ ହେଇ ଫେରି ଯାଇଛନ୍ତି।
କହୁଛି କନଫ୍ୟୁଜ। ଆରେ କନଫ୍ୟୁଜ ହେଲା, କନଫ୍ୟୁଜ ହେଲା।
ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି
କାହାକୁ? ନା ନା, ସେ ଠିକ ଅଛି, ଠିକ ଅଛି। ସେ ତାଙ୍କୁ ରହିବାକୁ ଦିଅ ଟିକେ, ସେ ରହିବାକୁ ଦିଅ ତାଙ୍କୁ।
କଣ ଜାଣିଛୁ?
ଇଏ ଆଇଲା ବ୍ୟାଟ୍ସମ୍ୟାନ୍ କିଏ?
କୁନା, କୁନା, କୁନା।
କୁନା। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି କୁନା। ଦଳର
ନା, ଇଏ ନା କଣ? ନା ରେ, ଏଟା 5 ଓଭରିଆ ବା, ଏଟା ହଉଛି ଦଳର 4 ଓଭର ଚାଲିଛି।
ଦଳର 4 ଓଭର ଚାଲିଛି। ଇତିମଧ୍ୟରେ ସେଇ ଅମିତଙ୍କ ବଲକୁ ସାମ୍ନା କରିବେ
କୁନା ନୁହେଁ,
କୁନା।
କୁନା।
ନା ଲେଖିବ ନା।
ଏଇଠି ମଧ୍ୟ କୁନା ଘୁରାଇ ମାରିଥିଲେ, କିନ୍ତୁ ଏଠି ଯେହେତୁ ଆମର ଗ୍ରାଉଣ୍ଡ ସଟ୍, ଏଠି ଛକା ମାରି ସେ ଆଉଟ୍ ହେଇ ଫେରି ଯାଇଛନ୍ତି ପ୍ୟାଭିଲିୟନକୁ।
ବଲଟା, ସେ ବଲଟା, ବଲଟା ଜଲ୍ଦି ଯା।
ଯାହା ହଉ, ଆମର ଦୀପକ ସାହୁ, ସୁଦର୍ଶନ ପାତ୍ର ଆମ
ବଲ୍ ପକେଇଲା।
ବଲଟା ସେ କାଲା।
ବଲ୍ ପକେଇଲୁ?
ଗହଣରେ ଉପସ୍ଥିତ ହୋଇସାରିଛନ୍ତି।
ବଲ୍ ପକେଇଲୁ ନା ଆଉଟ୍ ହେଲା ଯେ।
ହଁ, ପକେଇଛି ପକେଇଛି।
ଏଠି ବଲ୍ ଆମ ଲାଇନ୍ସମ୍ୟାନ ଦାୟିତ୍ୱରେ ଯିଏ ଥିଲେ
ରିକୁ ଭାଇ କାହିଁକି ଯାଉଛି?
ପ୍ରଭାକର, ମିଷ୍ଟର ପ୍ରଭାକର, ଯିଏ ଲାଇନ୍ସମ୍ୟାନ ଦାୟିତ୍ୱରେ ଥିଲେ, ବଲ୍ ଆସିବାର ଟିକେ ଲେଟ୍ ହଉଛି, ଟିକେ ତା କାର୍ଯ୍ୟ ଦାୟିତ୍ୱରେ କରନ୍ତୁ।
ଏ ବଲଟା ନେ। ଆଜ୍ଞା ଦରକାର।
ସେଇ ଅମିତଙ୍କର ଶେଷ ବଲ୍। ଏଇଠି ଅମିତଙ୍କର ସୁନ୍ଦର ଭାବରେ ଡିଫେନ୍ସ ଆଗରେ ଏକ ରନ୍।
ବିଦ୍ୟାଧର ବା।
ଏଇ ଏକୁ ନେଇ ଦଳୀୟ ସ୍କୋର
ବ୍ୟାଟ୍ସମ୍ୟାନଟା କିଏ ଥିଲା ଯେ?
ବିଦ୍ୟାଧର, ବିଦ୍ୟାଧର।
ଦଳୀୟ ସ୍କୋର ମୁଁ କହିଲି ନା, ତୁ କହିବୁ କେତେ 19 ନା 18, ସରି 18।
ଦଳୀୟ ସ୍କୋର 18। ସେଇ ପରବର୍ତ୍ତୀ ବଲ୍ ଅମିତ ସାମ୍ନା କରିବେ ବିଦ୍ୟାଧର।
ନା ସରି, ସ୍ୱାମୀ।
ଏଇଠି କ୍ଲିନ୍ ବୋଲ୍ କରି ଏଇଠି ଯାହା ଜଣା ପଡୁଛି, ଅମିତ ସୁନ୍ଦର ବୋଲର ନମୁନା ଦେଖେଇଛନ୍ତି। ସେ ଜଣେ ଦକ୍ଷ ବୋଲର ଭାବେ ପରିଚିତ ହୋଇସାରିଛନ୍ତି ଆମ ପିଚରେ।
ସମୀମ
ସମୀମ ତାଙ୍କର ବ୍ୟକ୍ତିଗତ ରନ୍ 3 କରି ଫେରି ଯାଇଛନ୍ତି ଆଉଟ।
3 3।
ଯାହା ହଉ, ଏଠି ଦଳର
ନ୍ୟୁ ବ୍ୟାଟ୍ସମ୍ୟାନ୍ ହଁ ଅବିନାଶ।
ବଲ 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 ବଲଟା ବେଚିନା, ବଲଟା ଗଲେ ସେଠୁ।
ଦଳୀୟ ସ୍କୋର ୱିକେଟ୍ ଏଟା ଯିବ ନା 2 2 4 2 6ଟା।
ହୁଁ। ହୁଁ, ତିନି।
ଦଳର ଷଷ୍ଠ ୱିକେଟର ପତନ,
6ଟା 7 7ଟା, ସରି 7ଟା।
ସରି, ଦଳର 7ଟି ୱିକେଟର ପତନ।
ବଲ।
ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି।
କଣ ରେ ନା କଣ ନ୍ୟୁ ବ୍ୟାଟ୍ସମ୍ୟାନ୍ କଣ?
ବିଦ୍ୟାଧର, ବିଦ୍ୟାଧର ନି ବର୍ଷ।
ଅବିନାଶ, ଅବିନାଶ, ନ୍ୟୁ ବ୍ୟାଟ୍ସମ୍ୟାନ୍।
ଯାହା ସରୋଜ ଦଳ ପାଇଁ ଶେଷ ଓଭର ନେଇ ଆସିଛନ୍ତି।
ଯେତିକିଟା ବେ ତାପରେ କାହିଁ ବସୁଛୁ ବେ?